ବର୍ତ୍ତମାନର ବଡ଼ ଖବର, ଆହୁରି 3 ଦିନ କଲବଲ କରିବ ତାତି, ସିଝିବେ ରାଜ୍ୟବାସୀ। କାହିଁକିନା 41 ଡିଗ୍ରୀ ଟପିବ ପାରଦ। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆହୁରି 3 ଦିନ କଲବଲ କରିବ ତାତି, କାହିଁକିନା ଫେବୃଆରୀ ସରିନି, ଟାଏଁ ଟାଏଁ ଖରାରେ ସିଝିଲେଣି ସାରା ରାଜ୍ୟବାସୀ। ସେହିପରି ଶୁକ୍ରବାର ତିନୋଟି ଅଞ୍ଚଳରେ ତାପମାତ୍ରା 38 ଡିଗ୍ରୀ ପାର କରିଛି, କାହିଁକିନା ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି ବଢ଼ିବ। ସେହିପରି 3 ଦିନ ମଧ୍ୟରେ 41 ଡିଗ୍ରୀ ପାର କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ କହିବା ଅନୁଯାୟୀ ସମୁଦ୍ରରେ ଗୁରୁଚାପ ବଳୟଟି ସକ୍ରିୟ ରହିଛି। ସେହିପରି ସାମୁଦ୍ରିକ ପବନ ଉପକୂଳ ମୁହାଁ ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି, କିନ୍ତୁ 3 ଦିନ ଭିତରେ ଗୁରୁଚାପ ବଳୟଟି ସକ୍ରିୟ ହେବ, ଫଳରେ ରାଜ୍ୟରେ ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ରାଜ୍ୟରେ ନୟାଗଡ଼, ବୌଦ୍ଧ ଓ ତାଳଚେରରେ ତାପମାତ୍ରା 38 ଡିଗ୍ରୀ ପାର କରିଛି, କାହିଁକିନା ବଲାଙ୍ଗୀରରେ 37.8 ଡିଗ୍ରୀ, ସୋନପୁରରେ 37.9 ଡିଗ୍ରୀ, ଭବାନୀପାଟଣାରେ 37.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱର ବାରିପଦାରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ଟିଟଲାଗଡ଼, କଟକରେ ତାପମାତ୍ରା 36 ଡିଗ୍ରୀ ପାର କରିଛି।